ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆମେ ଆର ପ୍ରିଭିୟସ୍ ଭିଡ଼ିଓରେ ସାହିତ୍ୟର SA 2 ପାଇଁ ଗୋଟେ ବିଷୟ ଡିସ୍କସନ୍ କରିଥିଲେ, କ'ଣ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଆଜି ଆଉ ଗୋଟେ ବିଷୟ ଡିସ୍କସନ୍ କରିବା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା। ଚିଲିକାରେ ସାୟନ୍ତନ ଦୃଶ୍ୟ। ପ୍ରଥମ କ୍ୱେଶ୍ଚିନ୍, ଚିଲିକାର ସାୟନ୍ତନ ଦୃଶ୍ୟର କବି କିଏ? କିଏ? କବିବର ରାଧାନାଥ ରାୟ ହେଉଛନ୍ତି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି। ତାପରେ, କେଉଁଟି କବିବର ରାଧାନାଥ ରାୟଙ୍କ ଅନୁଦିତ କୃତି ନୁହେଁ? କେଉଁଟି କବିବର ରାଧାନାଥ ରାୟଙ୍କ ଅନୁଦିତ କୃତି? ସରି ପିଲେ, କ୍ୱେଶ୍ଚିନ୍ ହେଉଛି, କେଉଁଟି କବିବର ରାଧାନାଥ ରାୟଙ୍କ ଅନୁଦିତ କୃତି? ଚନ୍ଦ୍ରଭାଗା, ମହାଯାତ୍ରା, ପାର୍ବତୀ, ମେଘଦୂତ। ଆ ଭିତରୁ କେଉଁଟା କବିବର ରାଧାନାଥ ରାୟଙ୍କ ଅନୁଦିତ କୃତି? କେଉଁଟା? ମେଘଦୂତ ହେଉଛି କବିବର ରାଧାନାଥ ରାୟଙ୍କ କ'ଣ ଅନୁଦିତ କୃତି। ନେକ୍ସଟ କ୍ୱେଶ୍ଚିନ୍, ଚିଲିକା ଖଣ୍ଡକାବ୍ୟରେ କବିବର କାହାକୁ ନାୟିକା ରୂପେ ଚିତ୍ରଣ କରିଛନ୍ତି? କାହାକୁ? ପ୍ରକୃତିକୁ। ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଉଥିବା ସ୍ଥଳଭାଗକୁ କ'ଣ କହନ୍ତି? ନାସି। ନଦୀ ବା ସମୁଦ୍ର ମଧ୍ୟକୁ ପଶି ଯାଇଥିବା ସ୍ଥଳଭାଗକୁ କ'ଣ କୁହାଯାଏ? ନାସି ବୋଲି କୁହାଯାଏ। ଦୁକୁଳ କହିଲେ ଆମେ କ'ଣ ବୁଝୁ? କ'ଣ ଦୁକୁଳ ମାନେ ହେଉଛି ପାଟ ଲୁଗା। ପାଟ ଲୁଗାକୁ କ'ଣ କୁହାଯାଏ? ଦୁକୁଳ ବୋଲି କୁହାଯାଏ। ବାଗୀଶ୍ୱରୀ କେଉଁ ଦେବୀଙ୍କ ଅନ୍ୟ ନାମ? ବାଗୀଶ୍ୱରୀ କହିଲେ ଆମେ କେଉଁ ଦେବୀଙ୍କୁ ବୁଝୁ? ଦେବୀ ସରସ୍ୱତୀ, ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ବାଗୀଶ୍ୱରୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମୁଦ୍ରର ଅନ୍ୟ ନାମ? ବର୍ଣ୍ଣବ, ଅର୍ଣ୍ଣବ, ସ୍ୱର୍ଣ୍ଣାଭ, ବିକର୍ଣ୍ଣବ। କୋଉଟା? ସମୁଦ୍ରର ଅନ୍ୟ ନାମ ହେଉଛି ଅର୍ଣ୍ଣବ। ଅର୍ଣ୍ଣବ ମାନେ ସମୁଦ୍ର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କାହାର ରଚନା? କାହାର? କବିବର ରାଧାନାଥ ରାୟ। ଗଲାଣି ତ ଗଲା କଥାରେ ସଙ୍ଗାତ ର ସ୍ରଷ୍ଟା କିଏ? କିଏ? ବଳଦେବ ରଥ। ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥଙ୍କର ନୁହେଁ? ଭଲ କି ଶୁଣ, କେଉଁଟି ରାଧାନାଥଙ୍କର ନୁହେଁ? ଅପସନ୍ ଶୁଣ। ଅପସନ୍ ହେଉଛି ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଇନ୍ଦୁମତୀ, କେଦାର ଗୌରୀ। କୋଉଟା? ଇନ୍ଦୁମତୀ ହେଉଛି ରାଧାନାଥଙ୍କ ଲେଖା ନୁହେଁ। ସାୟନ୍ତନ ଶବ୍ଦର ଅର୍ଥ କ'ଣ? ସାୟନ୍ତନ ଶବ୍ଦର ଅର୍ଥ ହେଉଛି ସନ୍ଧ୍ୟା। କେଉଁ ପାହାଡ଼ର ଶିଖର ଦେଶରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ ଉଲ୍ଲସିତ ହୋଇ ଫେରୁଛନ୍ତି? କେଉଁ ପାହାଡ଼? ଭାଲେରୀ ପାହାଡ଼। ଭାଲେରୀ ପାହାଡ଼ର ଶିଖର ଦେଶରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ ଉଲ୍ଲସିତ ହୋଇ କ'ଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କେଉଁ କବିଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ? କେଉଁ କବି? ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଏଠାରେ କାହାର ଜନ୍ମ କଥା କୁହାଯାଇଛି? କାହାର? କବି ସୂର୍ଯ୍ୟ ବଳଦେବ ରଥ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ଏଠାରେ କାହାର ମାଟି ଦେହ ଶ୍ମଶାନ ଗ୍ରାସିଛି ବୋଲି କୁହାଯାଇଛି? କାହାର? କବି ସୂର୍ଯ୍ୟ ବଳଦେବ ରଥଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଭାବେ ପାପମୂର୍ତ୍ତି ପରି ଅଟଇ ସେ, ଏଠାରେ ପାପମୂର୍ତ୍ତି ବୋଲି କାହାକୁ ତୁଳନା, ପାପମୂର୍ତ୍ତି ସହ କାହାକୁ ତୁଳନା କରାଯାଇଛି? ଭାବେ ପାପମୂର୍ତ୍ତି ପରି ଅଟଇ ସେ, ଏଠାରେ ପାପମୂର୍ତ୍ତି ସହ କାହାକୁ ତୁଳନା କରାଯାଇଛି? କାହାକୁ? ମଶାଲକୁ। ଚିଲିକାରେ କେଉଁ ଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚି ଯାଉଛନ୍ତି? କେଉଁ ଗୁଡ଼ିକ? ଫେରୁଥିବା ବୋଇତ ଗୁଡ଼ିକ। ଚିଲିକାରେ ଫେରୁଥିବା ବୋଇତ ଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚି ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନଙ୍କ ମନରେ ଆଶାର ଉତ୍ଥାନ ପତନ ହୋଇଥାଏ? କେଉଁମାନଙ୍କର? ଦୁଃଖୀମାନଙ୍କ ମନରେ ଆଶାର ଉତ୍ଥାନ ପତନ ହୋଇଥାଏ। ଉକ୍ତ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? କେଉଁ ସମୟର? ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଛାୟା ମିଶ୍ରିତ ଆଲୋକରେ ବନ୍ୟାସ୍ଥଳୀର ଦୃଶ୍ୟକୁ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? କାହାର? ସର୍ପ ବେଷ୍ଟିତ ମହାଦେବ। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର?
ସର୍ପବେଷ୍ଟିତ ମହାଦେବଙ୍କ ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଜ୍ୟୋତ୍ସ୍ନା ବିଧୌତ ସୃଷ୍ଟି କବିଙ୍କୁ କିପରି ପ୍ରତୀତ ହୋଇଛି? ଜ୍ୟୋତ୍ସ୍ନା ବିଧୌତ ସୃଷ୍ଟି କବିଙ୍କୁ କିପରି ପ୍ରତୀତ ହୋଇଛି? କିପରି? ପାରଦ ଧୌତ ପରି ପ୍ରତୀତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ମୀନଜୀବୀଙ୍କ ସହିତ ନାଆର ଚିତ୍ର କିପରି ଦିଶୁଥିଲା? କିପରି? ଛାୟାକାର ପରି ଦିଶୁଥିଲା। ନେକ୍ସଟ କ୍ୱେଶ୍ଚିନ୍, ମତ୍ସ୍ୟଜୀବୀମାନେ କେଉଁଠାରେ ମାଛ ସଂଗ୍ରହ କରୁଥିଲେ? କେଉଁଠାରେ? ସମୁଦ୍ର ମୁହାଣରେ। ମତ୍ସ୍ୟଜୀବୀମାନେ ସମୁଦ୍ର ମୁହାଣରେ ମାଛ ସଂଗ୍ରହ କରୁଥିଲେ। ଭାଲେରୀ ଶିଖରେ କ'ଣ ଦେଖି ନାବିକମାନେ ଘରକୁ ବାହୁଡ଼ୁଥିଲେ? କ'ଣ? ସନ୍ଧ୍ୟା ତାରା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ନାବିକମାନେ ଘରକୁ ବାହୁଡ଼ୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମହା ଉଲ୍ଲାସରେ ନାବିକମାନେ ନାଆକୁ କିପରି ଚଳାଇ ଆସୁଥିଲେ? କିପରି? ଆନ୍ସର ହେଉଛି ପାଲ ଟେକି। ମନ ଉଲ୍ଲାସରେ ନାବିକମାନେ ନାଆକୁ ପାଲ ଟେକିକିରି ଚଲେଇକି ଆସୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନାବିକ କଣ୍ଠରେ କେଉଁ ସଙ୍ଗୀତ ଶୁଣାଯାଉଥିଲା? କେଉଁ ସଙ୍ଗୀତ? କିଶୋର ଚନ୍ଦ୍ରାନନ ଚମ୍ପୁ। ନାବିକ କଣ୍ଠରେ କେଉଁ ସଙ୍ଗୀତ ଶୁଣାଯାଉଥିଲା? କିଶୋର ଚନ୍ଦ୍ରାନନ ଚମ୍ପୁ। କିଶୋର ଚନ୍ଦ୍ରାନନ ଚମ୍ପୁ କାହାର ରଚନା? କବି ସୂର୍ଯ୍ୟ ବଳଦେବ ରଥ। ହେଲା, କିଶୋର ଚନ୍ଦ୍ରାନନ ଚମ୍ପୁର ଲେଖକ କିଏ? କବି ସୂର୍ଯ୍ୟ ବଳଦେବ ରଥ। ହ୍ରଦର ନୀଳବକ୍ଷରେ କିଏ ଅଧିଷ୍ଠାନ କରୁଥିଲା? କିଏ? ଗୀତର ତାନ। ମତ୍ସ୍ୟଜୀବୀମାନେ ଯେଉଁ ଗୀତ ଗାଇକି ଆସୁଥିଲେ, ସେଇ ଗୀତର ତାନ ହ୍ରଦର ନୀଳବକ୍ଷରେ ଅଧିଷ୍ଠାନ କରୁଥିଲା। ଅଧିଷ୍ଠାନ କରୁଥିଲା ମାନେ ବସବାସ କରୁଥିଲା ବା ରହୁଥିଲା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲସେ ଟେକି, ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? କେଉଁମାନଙ୍କୁ? ମୀନଜୀବୀମାନେ, ଯେଉଁମାନେ କ'ଣ ମାଛ ଧରିକି ପ୍ରତ୍ୟାବର୍ତ୍ତନ କରୁଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଚଉଦିଗରେ କେଉଁମାନେ ହସୁଥିଲେ? କେଉଁମାନେ? ଦିଗଙ୍ଗନା ମାନେ ଚଉଦିଗରେ ହସୁଥିଲେ। ଦିଗଙ୍ଗନା ମାନେ କ'ଣ କରୁଥିଲେ? ଚଉଦିଗରେ ହସୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ସଙ୍ଗୀତ ଭାବାନ୍ତର ସୃଷ୍ଟି କରୁଥିଲା? କେଉଁ ସଙ୍ଗୀତ? ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତ କ'ଣ ଭାବାନ୍ତର ସୃଷ୍ଟି କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କିଏ ଲୀଳା ରଚନା କରୁଥିଲେ? କିଏ ଲୀଳା କିଏ ରଚନା କରୁଥିଲେ? ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ କହିଲେ ସରସ୍ୱତୀ। ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ଦେବୀ ବାଗୀଶ୍ୱରୀ ବୋଲି କୁହାଯାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହନ୍ତି? କାହାକୁ? କବିବର ରାଧାନାଥ ରାୟ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରାତି ଆଗମନ ହେତୁ ଚିଲିକାରେ କେଉଁମାନଙ୍କ ଗହଳ ଚହଳ ଲେଶ ମାତ୍ର ନାହିଁ ବୋଲି କବି କହିଛନ୍ତି? କେଉଁମାନଙ୍କର? ଲୋକମାନଙ୍କର। ରାତି ଅଧିକା ହେବା ହେତୁ ବା ରାତି ଆସୁଥିବା ହେତୁ ଲୋକମାନେ ସବୁ ଚିଲିକାରୁ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍, କାହାର ଉପଦ୍ରବ ସହି ନପାରି ଶାନ୍ତି ଚିଲିକାରେ ବିରାଜିତ ହୋଇଛି? କାହାର? କାହାର ଉପଦ୍ରବ ସହି ନପାରି ଶାନ୍ତି ଚିଲିକାରେ ବିରାଜିତ ହୋଇଛି? କାହାର? କଳିର ଉପଦ୍ରବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? କ'ଣ? ଯାହା ଘଟିବାର ଥିବ ତାହା, ଯାହା ଘଟିବାର ଥିଲା ତାହା ଘଟିଗଲାଣି। ଏଇଟା କାହାର ଅର୍ଥ? ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲାଣି ତ ଗଲା କଥାରେ ସଙ୍ଗାତ କାହାର ରଚନା? କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରଚୂଡ଼ କାହାକୁ କହନ୍ତି? କାହାକୁ? ଚନ୍ଦ୍ରଚୂଡ଼କୁ ବ୍ୟାସବାକ୍ୟ କଲେ କ'ଣ ହବ? ଚନ୍ଦ୍ରଚୂଡ଼ରେ ଯାହାର, ସିଏ ହେଉଛନ୍ତି ଚନ୍ଦ୍ରଚୂଡ଼। କାହା ଚୂଡ଼ରେ ବା କାହା ଶିରରେ ଚନ୍ଦ୍ର ଥାନ୍ତି କି? ମହାଦେବ ଶିବ। ଚନ୍ଦ୍ରଚୂଡ଼ ବୋଲି କାହାକୁ? ଶିବଙ୍କୁ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଦୁଃଖୀ ମନର ଆଶା। ନେକ୍ସଟ କ୍ୱେଶ୍ଚିନ୍, ପୋତପାଳ କହିଲେ କ'ଣ ବୁଝ? ପୋତପାଳ ମାନେ ନାବିକ ବା ନାଉରିଆ, ଯିଏ ଡଙ୍ଗା ଚଲାଉଥାଏ ତାକୁ କ'ଣ କୁହାଯାଏ? ପୋତପାଳ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଗଲାଣି ତ ଗଲା କଥାରେ ସଙ୍ଗାତ ଏହା କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ ଚଉପଦୀ ଅଟେ? କେଉଁ ଆଦ୍ୟବର୍ଣ୍ଣ? ଗ। ଗଲାଣି ତ ଗଲା କଥାରେ ସଙ୍ଗୀତ ଗୋଟେ ଚଉପଦୀ ବା ଚଉତିଶା।
ଯେ କୋଉ ଆଦ୍ୟବର୍ଣ୍ଣ ନିୟମରେ ରଚିତ ନା ଗ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛନ୍ଦରେ ରଚିତ? ନଟବାଣୀ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛନ୍ଦରେ ରଚିତ? ନଟବାଣୀ। ନଟବାଣୀ ବା ବିଭାସକେଦରୀ। ନଟବାଣୀ ଛନ୍ଦର ଲକ୍ଷଣ କ'ଣ ନା ଦୁଇ ପାଦରେ ଗୋଟିଏ ପଦ, ପ୍ରତିଟି ପାଦ 12 ଅକ୍ଷର ବିଶିଷ୍ଟ। ଯତି କୋଉଠି ହୁଏ ନା ତୃତୀୟ ଅକ୍ଷର, ଷଷ୍ଠ ଅକ୍ଷର, ନବମ ଅକ୍ଷର, ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହୁଏ। ଏଇଟା କ'ଣ? ନଟବାଣୀ ବା ବିଭାସକେଦରୀ ଛନ୍ଦର କ'ଣ? ନଟବାଣୀ ବା ବିଭାସକେଦରୀ ଛନ୍ଦର ନିୟମ। ଉଦାହରଣ ହେଉଛି କ'ଣ? ଚିଲିକାରେ ସାୟନ୍ତନ ଦୃଶ୍ୟ। ଗୋଟେ କବିତାଟି ତମର କ'ଣ ନଟବାଣୀ ଛନ୍ଦରେ ରଚିତ। ତା ସେଇ ପଦର ଗୋଟେ ବଢ଼ିଆ ଇଏଟା ମୁଁ କହିବି, ଯୋଉଟା ଚିଲିକାର ଗୋଟେ ଭଲ ପଦଟେ ମୁଁ କହୁଛି, ଯୋଉଟାକି ମୋର ପ୍ରିୟ ପଦ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ଦୁଇ ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏଇଟା କ'ଣ? ନଟବାଣୀ ବା ବିଭାସ କେଦାର ଛନ୍ଦରେ ରଚିତ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶୋଭାବନ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥ? ଶୋଭାବନର ଅର୍ଥ କ'ଣ? କବିତାରେ ଶୋଭାବନର ଅର୍ଥ ହେଉଛି ସୁନ୍ଦର। ନେକ୍ସଟ କ୍ୱେଶ୍ଚିନ୍, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। କବି ଏଠାରେ ଚିଲିକାର କେଉଁ ପରିବେଶକୁ ଲକ୍ଷ୍ୟ କରି କହିଛନ୍ତି? କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। କେଉଁ ପରିବେଶକୁ ଲକ୍ଷ୍ୟ କରି କହିଛନ୍ତି ନା ଚିଲିକାର ନିରୋଳା ପରିବେଶକୁ ଲକ୍ଷ୍ୟ କରିକି କବି କହିଛନ୍ତି। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍, ଚିଲିକାର ବିଜନ ସ୍ଥଳୀରେ କିଏ ଆଶ୍ରୟ ନେଇଥିଲା ବୋଲି କବି କଳ୍ପନା କରିଛନ୍ତି? କିଏ? ଶାନ୍ତି ଦେବୀ। ଚିଲିକାର ବିଜନ ସ୍ଥଳୀରେ କିଏ? ଶାନ୍ତି ଦେବୀ। ଶାନ୍ତି ଦେବୀ ଆଶ୍ରୟ ନେଇଥିଲେ। ଗିରିବନ ଦେଶ କେଉଁ ରୂପ ଧାରଣ କରି ଗିରିବନ ଦେଶ କେଉଁ ରୂପ ଧାରଣ କରିଥିଲା? କେଉଁ ରୂପ? ପ୍ରଶାନ୍ତ ରୂପ ଧାରଣ କରିଥିଲା। ଚନ୍ଦ୍ରର କିରଣ କେଉଁଠି ପ୍ରତିଫଳିତ ହେଉନଥିଲା? କେଉଁଠି? ନୌକାରେ। ଚନ୍ଦ୍ରର କିରଣ ନୌକାରେ, ଯେଉଁ ନୌକାରେ ମୀନଜୀବୀ ମାନେ ଆସୁଥିଲେ, ସେ ନୌକାରେ ପ୍ରତିଫଳିତ ହେଉନଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରୋଦ ସଦର ଏଠାରେ ପଙ୍କ୍ତିର ଅର୍ଥ କ'ଣ? କ୍ଷୀରୋଦ ସଦରର ଅର୍ଥ କ'ଣ? କ୍ଷୀର ସମୁଦ୍ର ସଦୃଶ। କବି ସମୁଦ୍ରକୁ କାହା ସହିତ ତୁଳନା କରିଛନ୍ତି? କ୍ଷୀର ସମୁଦ୍ର ସହିତ ତୁଳନା କରିଛନ୍ତି। କ୍ଷୀରୋଦ ସଦର ଅର୍ଥ ହେଲା କ୍ଷୀର ସମୁଦ୍ର ସଦୃଶ ବା ସତେକି ସେ ସମୁଦ୍ରରେ କ୍ଷୀର ଭର୍ତ୍ତି ହୋଇକି ଅଛି। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱୀପ ପର୍ବତର ପ୍ରତିବିମ୍ବ ସମୂହ କେଉଁଠି ପ୍ରତିବିମ୍ବିତ ହେଉଥିଲା? କେଉଁଠି? ହ୍ରଦର ଅନ୍ତଃସ୍ଥଳରେ। ନେକ୍ସଟ କ୍ୱେଶ୍ଚିନ୍, ଜଳ ସ୍ଥଳ ନଭ କେଉଁଥିରେ ପରିପୂତ ହେଉଥିଲା? କେଉଁଥିରେ? ଜ୍ୟୋତ୍ସ୍ନାରେ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନାରେ ପରିପୂତ ହେଉଥିଲା। କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲା? କାହାଠାରୁ? ନିଶାର ଆଗମନରେ ବା ରାତିର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲା ବା ଥମି ଥମି ଆସୁଥିଲା। ନେକ୍ସଟ କ୍ୱେଶ୍ଚିନ୍, ଦୁଃଖୀ ମନରେ ଆଶାର ସ୍ଥିତିକୁ କବି କାହା ସହ ତୁଳନା କରିଛନ୍ତି? କାହାର? ବୋଇତରେ ଜଳୁଥିବା ମଶାଲର ଶିଖା ସହ। ବୋଇତରେ ଜଳୁଥିବା ମଶାଲର ଶିଖା ସହ କବି କାହାକୁ ତୁଳନା କରିଛନ୍ତି ନା ଦୁଃଖୀ ମନରେ ଆଶାର ସ୍ଥିତି। ଦୁଃଖୀ ମନରେ ଆଶାର କ'ଣ ହେଇଥାଏ? ଉତ୍ଥାନ ପତନ ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବୋଇତ ଗୁଡ଼ିକ କାହା ଉପରେ ଦୋହଲି ଦୋହଲି ଆସୁଥିଲା? କାହା ଉପରେ? ତରଙ୍ଗ ଉପରେ। ବୋଇତ ଗୁଡ଼ିକ ତରଙ୍ଗ ଉପରେ ଦୋହଲି ଦୋହଲି ଆସୁଥିଲା। ନେକ୍ସଟ କ୍ୱେଶ୍ଚିନ୍, ପୋତପାଳ ମଶାଲ ଜାଳିବାର କାରଣ କ'ଣ? ମୀନ ଆକର୍ଷଣ ଆଶାରେ ପୋତପାଳ ମଶାଲ ଜାଳୁଥିଲେ। କାଳେ ମଶାଲ ଜାଳିଲେ ମୀନମାନେ ନାବ ଆଡ଼କୁ ଆକର୍ଷିତ ହୋଇ ଆସିବେ ଏବଂ ସେମାନେ ମୀନ ମାରି ମୀନ ଧରିବେ ବା ମତ୍ସ୍ୟ ଧରିବେ। ପୋତପାଳ ତରଣରେ କ'ଣ ଜାଳିଥିଲେ? କ'ଣ? ମଶାଲ। କାହିଁକି ଜାଳିଥିଲେ? ମୀନ ଆକର୍ଷଣ ଆଶାରେ। ନେକ୍ସଟ କ୍ୱେଶ୍ଚିନ୍, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ଉଦ୍ଦେଶ୍ୟରେ? ଦିଗଙ୍ଗନାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି କବି? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ନେକ୍ସଟ କ୍ୱେଶ୍ଚିନ୍, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? କାହାର?
ଦ୍ୱୀପ ମଧ୍ୟଭାଗରେ ଥିବା ପାହାଡ଼ର। ଦ୍ୱୀପ ମଧ୍ୟଭାଗରେ ଥିବା ପାହାଡ଼ର ପ୍ରତିବିମ୍ବ କୋଉଠି ଶୋଭା ପାଉଛି? ହ୍ରଦ ମଧ୍ୟଭାଗରେ ଶୋଭା ପାଉଛି ବା ହ୍ରଦ ମଝିରେ ଶୋଭା ପାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପୃଥିବୀରେ ପାପମୂର୍ତ୍ତି ରମ୍ୟ ଦିଶିଲେ ମଧ୍ୟ ତାକୁ ସ୍ପର୍ଶ କଲେ କ'ଣ ହୋଇଥାଏ? ପୃଥିବୀରେ ପାପମୂର୍ତ୍ତି ରମ୍ୟ ଦିଶିଲେ ମଧ୍ୟ ତାକୁ ସ୍ପର୍ଶ କଲେ କ'ଣ ହୋଇଥାଏ? କ'ଣ? ପାପମୂର୍ତ୍ତିଟା କ'ଣ? ମାରାତ୍ମକ, ମାରାତ୍ମକ ହୋଇଥାଏ। ମୀନଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କ ଗୀତକୁ କିଏ ଦୂରରୁ ବହି ଆଣୁଥିଲା? କିଏ? ଚିଲିକାର ପବନ। ମୀନଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କ ଗୀତକୁ କିଏ ଦୂରରୁ ବହି ଆଣୁଥିଲା? ଚିଲିକାର ପବନ ବହି ଆଣୁଥିଲା। ନେକ୍ସଟ କ୍ୱେଶ୍ଚିନ୍, ମୀନଜୀବୀମାନଙ୍କ ନାବ ଗୁଡ଼ିକ ଛାଇ ପରି ଚିଲିକାର କେଉଁ ଦିଗରୁ ଦେଖାଯାଉଛି? କେଉଁ ଦିଗରୁ? ପୂର୍ବ ଦିଗରୁ। ମୀନଜୀବୀମାନଙ୍କ ନାବର ଛାଇ ଚିଲିକାର କେଉଁ ଦିଗରୁ ଦେଖାଯାଉଛି ନା ପୂର୍ବ ଦିଗରୁ ଦେଖାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ସହିତ ଅନ୍ୟ କେଉଁ ବିଷୟଟି ବେଶ ପ୍ରଭାବଶାଳୀ ହୋଇପାରିଛି? କ୍ୱେଶ୍ଚିନ୍ଟା ଆଉ ଥରେ ଶୁଣ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ସହିତ ଅନ୍ୟ କେଉଁ ଦୃଶ୍ୟଟି ବେଶ ପ୍ରଭାବଶାଳୀ ହୋଇପାରିଛି? କେଉଁ ଦୃଶ୍ୟ? ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଆଉ ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ, ଏଇ ଦୁଇଟା ଦୃଶ୍ୟ କ'ଣ ଏ ବିଷୟରେ ବେଶ ପ୍ରଭାବଶାଳୀ ହୋଇପାରିଛି। ଯଶୋଦେହେ ଶବ୍ଦଟିର ଅର୍ଥ କ'ଣ? କ'ଣ? ଯଶସ୍ୱୀ ଶରୀରରେ। ଯଶୋଦେହ ଅର୍ଥ ହେଉଛି କ'ଣ? ଯଶସ୍ୱୀ ଶରୀରରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶ୍ମଶାନ କାହାକୁ ଗ୍ରାସ କରେ ବୋଲି କବି କହିଛନ୍ତି? କାହାକୁ? ମାଟି ଦେହକୁ। ମାଟି ଦେହକୁ କିଏ ଗ୍ରାସ କରେ? ଶ୍ମଶାନ ଗ୍ରାସ କରେ ବୋଲି କବି କହିଛନ୍ତି। ତାପରେ ହେଉଛି, କେଉଁ ଦେହର ବିନାଶ ନାହିଁ ବୋଲି କବି କହିଛନ୍ତି? କେଉଁ ଦେହ? ଯଶ ଦେହର ବିନାଶ ନାହିଁ ବୋଲି କବି କହିଛନ୍ତି। ତରି ଗର୍ଭରେ ମୀନମାନେ କେଉଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? କେଉଁ ତରି ଗର୍ଭରେ ମୀନମାନେ ଡେଇଁ ପ୍ରାଣ ଦେବେ ବୋଲି କବି କାହିଁକି କହିଛନ୍ତି? କ୍ୱେଶ୍ଚିନ୍ଟା ଶୁଣ। ତରି ଗର୍ଭରେ ମୀନମାନେ ଡେଇଁ ପ୍ରାଣ ଦେବେ ବୋଲି କବି କାହିଁକି କହିଛନ୍ତି? କାହିଁକି କହିଛନ୍ତି ନା ତରଣୀରେ ଜଳୁଥିବା ମଶାଲର ଶିଖା ପ୍ରତି ଆକୃଷ୍ଟ ହୋଇ ତରି ଗର୍ଭକୁ ମୀନମାନେ ଡେଇଁ ପ୍ରାଣ ଦେବେ। ତରି ମାନେ କ'ଣ? ତରି ମାନେ ହେଉଛି ନୌକା ବା ଡଙ୍ଗା। ବୁଝିହେଲା? ତାପରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? କେଉଁ ସମୟ? ସନ୍ଧ୍ୟା ସମୟର ଦୃଶ୍ୟ। ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? କାହାର? ମୀନଜୀବୀ ନାବ ବା ମୀନଜୀବୀ ମାନଙ୍କର ଡଙ୍ଗାର ଛାୟାଚିତ୍ର କୋଉଠି ଦେଖାଯାଉଥିଲା? ପ୍ରାଚୀ ମୂଳରେ ଦେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? କେଉଁ କଥା? ନିଜ ଗୃହର କଥା ଭାବି ଫେରୁଥିଲେ। ଧୀବର କହିଲେ ମତ୍ସ୍ୟଜୀବୀ ବା ଯେଉଁମାନେ ମାଛ ଧରନ୍ତି ସେମାନଙ୍କୁ ଧୀବର ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? କେଉଁ ଦିଗରେ? ପଶ୍ଚିମ ଦିଗରେ। ଭାଲେରୀ ପର୍ବତ ଚିଲିକାର ପଶ୍ଚିମ ଦିଗରେ ଅବସ୍ଥିତ। ଆସନ୍ତି ପଟିକା ମହୋଲ୍ଲସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? କେଉଁମାନଙ୍କୁ? ଧୀବରମାନଙ୍କୁ ବା ମତ୍ସ୍ୟଜୀବୀମାନଙ୍କୁ। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କାହାକୁ? ଗୀତତାନକୁ କବି ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଦିଗଙ୍ଗନାମାନଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? କାହାକୁ? ଜ୍ୟୋତ୍ସ୍ନାକୁ। ଦିଗଙ୍ଗନାମାନଙ୍କ ଦୁକୁଳ ସହିତ କାହାକୁ ନା ଜ୍ୟୋତ୍ସ୍ନାକୁ ତୁଳନା କରାଯାଇଛି। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? କେଉଁ ଶବ୍ଦ? ମଧୁର ହାସିନୀ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ ମଧୁର ହାସିନୀ ଶବ୍ଦ ବ୍ୟବହାର କରାଯାଇଛି। ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରୁଥିଲା? କେଉଁଠି? ଅତୀନ୍ଦ୍ରିୟ ଦେଶରେ। ସଙ୍ଗୀତ ଆବେଶରେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଥିଲା? କିଏ? ମନ। ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ରଥେ କହିଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏହା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ଉଦ୍ଦେଶ୍ୟରେ? କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କବି କହିଛନ୍ତି। କ'ଣ? ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ମୀନ ଆକର୍ଷଣ ଆଶାରେ ପୋତବାଳ କ'ଣ କଲେ? ମଶାଲ ଜାଳିଲେ। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ପାପମୂର୍ତ୍ତି। ତରଣୀରେ ଜଳୁଥିବା ମଶାଲକୁ କବି ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ଅଜ୍ଞାନ କେଉଁଠାରେ ପଡ଼େ? କେଉଁଠାରେ? ପାପ ଗର୍ତ୍ତରେ ପଡ଼େ। ଅଜ୍ଞାନ ପାପ ଗର୍ତ୍ତରେ ପଡ଼ିଥାଏ।
ନେକ୍ସଟ କ୍ୱେଶ୍ଚିନ୍, ପାପ ଗର୍ତ୍ତରେ କିଏ ପଡ଼େ? କିଏ? ଅଜ୍ଞାନ। ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? କେଉଁମାନେ? ତରି ଗର୍ଭକୁ ବା ଡଙ୍ଗା ଭିତରକୁ। ମତ୍ସ୍ୟଜୀବୀ ମାନେ ଯେଉଁ ମଶାଲ ଜାଳୁଥିଲେ, ସେ ମଶାଲ ଦ୍ୱାରା ଆକର୍ଷିତ ହୋଇ ମାଛମାନେ କୋଉଠି? ଡଙ୍ଗା ଭିତରକୁ ଡେଇଁବେ। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? କେଉଁମାନେ? ତରି ଗର୍ଭକୁ। କେଉଁଠିକି? ତରି ଗର୍ଭକୁ ବା ଡଙ୍ଗା ଭିତରକୁ। ତରି ଗର୍ଭକୁ କିଏ ଡେଉଁଥିଲେ? ମୀନ। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ମଶାଲର ଶିଖା। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? କାହାର? ଆଶାର। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? କେଉଁ ରୂପ? ନିଶ୍ଚଳ ରୂପ। ରାତି ଯେତେ ବଢ଼ି ବଢ଼ି ଆସିଛି, ଲୋକ ସବୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ ରୂପ ବା ଶାନ୍ତ ରୂପ ଧାରଣ କରିଛି। ନେକ୍ସଟ କ୍ୱେଶ୍ଚିନ୍, ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ହୋଇଥିବା ଭଳି ଦେଖାଯାଉଛି ବୋଲି କବି କହିଛନ୍ତି? କ'ଣ? ଚନ୍ଦ୍ର କିରଣ। ପାରଦ ଧୌତ କହିଲେ ପାରଦରେ ଧୁଆ ହେଇଥିବା ଭଳି ଦେଖାଯାଉଛି। କ'ଣ ପଡ଼ିଥିଲା? ଚନ୍ଦ୍ର କିରଣ ପଡ଼ିଥିଲା। ଚନ୍ଦ୍ର କିରଣର ସୃଷ୍ଟି କିପରି ଦିଶୁଛି? ଚନ୍ଦ୍ର କିରଣରେ ସୃଷ୍ଟି କିପରି ଦିଶୁଛି? ପାରଦ ଧୌତ ବା ପାରଦରେ ଧୁଆ ହେଲା ଭଳିଆ ଦେଖାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆସ। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? କାହାର? ପାହାଡ଼। ହ୍ରଦର ମଧ୍ୟଭାଗରେ ପାହାଡ଼ର ପ୍ରତିବିମ୍ବ ଶୋଭା ପାଉଛି। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? କାହାକୁ? ବନଭୂମି। ସର୍ପମଣ୍ଡିତ ଶିବଙ୍କ ସହିତ କବି ବନଭୂମିକୁ ତୁଳନା କରିଛନ୍ତି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ସର୍ପମଣ୍ଡିତ ଶିବଙ୍କ ସହିତ ତୁଳନା କରିଛନ୍ତି। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? କିଏ? ଝିଙ୍କାରୀର ଝଙ୍କାର। ଝିଙ୍କାରୀର ଝଙ୍କାର ନିଶିଥିନୀର ପ୍ରଭାବକୁ ପ୍ରଚାର କରୁଛି। ନିଶିଥିନୀ ମାନେ କ'ଣ? ନିଶିଥିନୀ କହିଲେ ରାତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଝିଙ୍କାରୀର ଝଙ୍କାର କ'ଣ ପ୍ରଚାର କରେ? ନିଶିଥିନୀର ପ୍ରଭାବ। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? କ'ଣ କହିଲା? କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କଥା କବି ସମ୍ଭାବନା କରିଛନ୍ତି? କେଉଁଠାରେ? ଗିରିବନ ଦେଶରେ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? କାହାର? ମୀନଜୀବୀ ନାବର ବା ମତ୍ସ୍ୟ ଧରିବାକୁ ଯେଉଁମାନେ ଯାଇଥିଲେ, ସେମାନଙ୍କ ଡଙ୍ଗାର ଛାୟାଚିତ୍ର କବି କେଉଁଠି ଦେଖିଛନ୍ତି ନା ପୂର୍ବ ଦିଗ୍ବଳୟରେ କବି ଦେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ ଫେରି ଆସୁଛନ୍ତି? କେଉଁ ପାହାଡ଼ ଶିଖର? ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ କୂଳକୁ ପଳାଇ ଆସୁଛନ୍ତି। କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ବଳଦେବ ରଥ। ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ଦିଗଙ୍ଗନାମାନଙ୍କ ଉଦ୍ଦେଶ୍ୟରେ। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କେଉଁମାନଙ୍କୁ? ଦିଗଙ୍ଗନାମାନଙ୍କୁ। ତାହେଲେ ଦିଗଙ୍ଗନାମାନଙ୍କୁ କବି କ'ଣ କହିଲେ? ପ୍ରଥମେ କହିଲେ କ'ଣ? ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଆଉ କ'ଣ କହିଲେ ନା ମଧୁର ହାସିନୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? କେଉଁ ରୂପରେ? ନାୟିକା। କବି ରାଧାନାଥଙ୍କ ବର୍ଣ୍ଣନାରେ ପ୍ରକୃତି ହେଉଛି କ'ଣ? ନାୟିକା। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ? କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥକୁ ଲକ୍ଷ୍ୟ କରି କୁହାଯାଇଛି କ'ଣ? ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? କେଉଁ କାବ୍ୟ? ଚିଲିକା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଚିଲିକା କାବ୍ୟର ଅଂଶ ବିଶେଷ। କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? କେଉଁ କଥା? ମନ। ମନ ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି। ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ? ତରଣୀରେ ଜାଳୁଥିବା, ତରଣୀରେ ନାବିକମାନେ ଜାଳୁଥିବା ବା ମତ୍ସ୍ୟଜୀବୀମାନେ ଜାଳୁଥିବା ମଶାଲକୁ କ'ଣ କୁହାଯାଇଛି? ପାପମୂର୍ତ୍ତି ବୋଲି କୁହାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତରଣୀରେ ଜାଳି ଦେଲାଣି ମଶାଳ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, କରେ ନିଶିଦିନି ପ୍ରଭାବ ପ୍ରଚାର, ଆସନ୍ତି ପଟିକା ମହୋଲ୍ଲସେ ଟେକି। କେଉଁ ଉଦ୍ଦେଶ୍ୟଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କୋଉଟା? ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। କୋଉଟା ମତ୍ସ୍ୟଜୀବୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ପଚାରିଲେ କୋଉଟା ହବ? ଆସନ୍ତି ପଟିକା ମହଲ ସେ ଟେକି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟିକୁ କବି ବ୍ୟବହାର କରିନାହାନ୍ତି? ଶୁଣ, ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା ନବ, ଜ୍ୟୋତ୍ସ୍ନାମୟ, ଜ୍ୟୋତ୍ସ୍ନା ପ୍ରତିଫଳେ। କୋଉଟା? ଜ୍ୟୋତ୍ସ୍ନାମୟକୁ କବି ବ୍ୟବହାର କରିନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗଲାଣି ତ ଗଲା କଥାରେ ସଙ୍ଗୀତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? କେଉଁ ରଚନା? କିଶୋର ଚନ୍ଦ୍ରାନନ ଚମ୍ପୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? କାହାକୁ? ଚିଲିକାକୁ ସମ୍ବୋଧନ କରିଛନ୍ତି। କବିବର ଭାବରେ କିଏ ପରିଚିତ? କିଏ? ରାଧାନାଥ ରାୟ। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲା? ବାଲେଶ୍ୱର। କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ମହାଯାତ୍ରା, ଉଷା, କେଦାରଗୌରୀ, ଇନ୍ଦୁମତୀ। କୋଉଟା? ଇନ୍ଦୁମତୀ। ବୁଝିହେଲା ତ? ଇଏ ଥିଲା ତମର SA 2 ପାଇଁ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କିଛି ସର୍ଟ କ୍ୱେଶ୍ଚିନ୍। ଆଉ ଯଦି କିଛି ଭଲ ସର୍ଟ କ୍ୱେଶ୍ଚିନ୍ ପାଏ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଭିଡ଼ିଓ କରିବି। ଆଜି ପାଇଁ ଏତିକି। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଚ୍ୟାନେଲଟାକୁ ଲାଇକ୍ କରିବା ଦରକାର, ଭିଡ଼ିଓଟାକୁ ଲାଇକ୍ କରିବା ଦରକାର, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର। Stay tuned, thank you.